ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ଜାନୁଆରୀ ମାସ 17 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ଏବଂ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ମକର ମାସ 4 ଦିନ, ପୌଷ ମାସ 27 ଦିନ, 2025 ମସିହା ଜାନୁଆରୀ ମାସ 17 ତାରିଖ ଶୁକ୍ରବାର ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ସଙ୍କଟି ଗଣେଶ ଚତୁର୍ଥୀ ବ୍ରତ ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 25 ମିନିଟ୍ 32 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 27 ମିନିଟ୍ 21 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ଚତୁର୍ଥୀ ନିଶାନ୍ତ 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ମଘା ନକ୍ଷତ୍ର ଦିବା 12 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ସିଂହଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ଘାତବାର ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ରହୁଅଛି। ତେଣୁ ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ ଅଟେ। ଯୋଗିନୀ ନୈଋତ କୋଣରେ ନିଶାନ୍ତ 5 ଘଣ୍ଟା 30 ମିନିଟ୍ ଗତେ ଦକ୍ଷିଣ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 10 ଘଣ୍ଟା 35 ମିନିଟ୍ ଠାରୁ ଦିବା 11 ଘଣ୍ଟା 58 ମିନିଟ୍ ମଧ୍ୟରେ ରାହୁକାଳ ରହୁଅଛି। ଆଜିର ଶୁଭ କର୍ମରେ ରହିଅଛି ଦିବା 12 ଘଣ୍ଟା 45 ମିନିଟ୍ ଗତେ ମଘା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ପାଇଁ ଶୁଭ ଲଗ୍ନ ରହୁଅଛି। ଘାତଚନ୍ଦ୍ର କର୍କଟ ଓ ମକର ରାଶିର ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଅଛି। ତେଣୁ କର୍କଟ ଓ ମକର ରାଶିର ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ ଅଟେ। ନିଷିଦ୍ଧ ଖାଦ୍ୟ ମୂଳା ଖାଆନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନଙ୍କର ମେଷ ରାଶି ଅଟେ, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। କର୍ମକ୍ଷେତ୍ରରେ ବାଧାବିଘ୍ନ ଉତ୍ପନ୍ନ ହେବ, ଶତ୍ରୁ ଭୟ ଲାଗି ରହିବ, କାର୍ଯ୍ୟରେ ସଫଳତା ମିଳିବ ନାହିଁ, ପାରିବାରିକ ଅଶାନ୍ତି ଅସନ୍ତୋଷ ଲାଗି ରହିବ, ଚିନ୍ତିତ ରହିବେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ବ୍ୟବସାୟରୁ କ୍ଷତି ସହିବେ, ବ୍ୟବସାୟରେ ଅନେକ ମାନ୍ଦାବସ୍ଥା ଦେଖାଦେବ ଏବଂ ବ୍ୟବସାୟରୁ ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେବ। କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ସେହି କାର୍ଯ୍ୟରୁ ଆଜି ଆପଣଙ୍କୁ ସଫଳତା ମିଳିବ ନାହିଁ ବା କାର୍ଯ୍ୟରେ ସଫଳ ହେବେ ନାହିଁ। ତେଣୁ କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନଙ୍କର ବୃଷ ରାଶି ଅଟେ, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ସୁଦ୍ଧା ମନସ୍ତାପ ଯୋଗ ରହୁଥିବାରୁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ମାନସିକ ଅଶାନ୍ତି ଅସନ୍ତୋଷ ଲାଗି ରହିବ, ମନର ଅସ୍ଥିରତା ଦେଖାଦେବ, ମାନସିକ ରୋଗ ଉତ୍ପନ୍ନ ହେବ, ବ୍ଲଡ଼ ପ୍ରେସର ସମ୍ବନ୍ଧିତ ରୋଗ ବୃଦ୍ଧି ପାଇବ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ମାନସିକ ଦୁଶ୍ଚିନ୍ତା ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଧନ ଲାଭ ଯୋଗ ରହୁଥିବାରୁ ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ବିଶେଷ ଭାବରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ପ୍ରଚୁର ପରିମାଣରେ ଅର୍ଥ ପ୍ରାପ୍ତ ହେବ। ଯେଉଁମାନେ ପଇସା ପତ୍ର ସମ୍ବନ୍ଧିତ କାରବାର କରୁଛନ୍ତି, ଲୋନ୍ ସମ୍ବନ୍ଧିତ କାରବାର କରୁଛନ୍ତି, କୌଣସି ବ୍ୟକ୍ତିକୁ ଧାର କରଜ ଦେଇଛନ୍ତି, ସେହି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ନିଜର ପୁରୁଣା ଧାର କରଜ ଆଜି ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ବ୍ୟୟ କିନ୍ତୁ ବ୍ୟୟ ବୃଦ୍ଧି ଯୋଗୁଁ ରହୁଥିବାରୁ ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ବ୍ୟବସାୟରେ କ୍ଷତି ସହିବେ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ପଇସା ପତ୍ର ସମ୍ବନ୍ଧିତ କୌଣସି ଲୋନ୍ ସମ୍ବନ୍ଧିତ କୌଣସି ଏଗ୍ରିମେଣ୍ଟ କରନ୍ତୁ ନାହିଁ ବା ପଇସା ପତ୍ର ସମ୍ବନ୍ଧିତ କାରବାର ଠାରୁ ଆଜି ଆପଣ ଦୂରେଇ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ ଏବଂ ଆର୍ଥିକ ଲାଭ ରହୁଥିବାରୁ ପୂର୍ବରୁ ଫସି ରହିଥିବା ଅର୍ଥ ପ୍ରାପ୍ତ ହେବ। ପୂର୍ବରୁ ଧାର କରଜ ଦେଇଥିବା ଅର୍ଥ ଆଜି ଆପଣଙ୍କୁ ଫେରସ୍ତ ମିଳିବ। ଏହା ସହିତ ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା, ପଇସା ପତ୍ର ସମ୍ବନ୍ଧିତ ଯାହା ସମସ୍ୟା ରହୁଥିଲା, ତାହା ଦୂର ହେବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ସୁଦ୍ଧା ବନ୍ଧୁ ବିଦ୍ୱେଷ ଯୋଗ ରହୁଥିବାରୁ ବନ୍ଧୁବାନ୍ଧବମାନଙ୍କ ସହିତ ମତାନ୍ତର, ମନାନ୍ତର, କଳହ, ଝାମେଲା ଝାଣ୍ଟି ଦେଖାଦେବ। ପରିବାର ମଧ୍ୟରେ ଅଶାନ୍ତି, ଅସନ୍ତୋଷ ଲାଗି ରହିବ। ଏହା ସହିତ କଳହ, ଝାମେଲା ଝାଣ୍ଟି ମଧ୍ୟ ହୋଇପାରେ। ଶତ୍ରୁ ଭୟ ଲାଗି ରହିବ। ଗାଲି କଲି ବା କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟା ଲାଗି ରହିବ। ଯେଉଁମାନଙ୍କର ପୂର୍ବରୁ କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟା ଅଛି, ତାହା ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ବିଭିନ୍ନ ଦିଗରୁ ଲାଭ ପ୍ରାପ୍ତ ହେବ। ବ୍ୟବସାୟରେ ଆୟ ବୃଦ୍ଧି ପାଇବ। ଯେଉଁମାନେ ପଇସା ପତ୍ର ସମ୍ବନ୍ଧିତ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ବିଭିନ୍ନ ଦିଗରୁ ଲାଭ ହେବା ଯୋଗୁଁ ଆତ୍ମସନ୍ତୋଷ ପ୍ରାପ୍ତ ହେବ। ମନରେ ଶାନ୍ତି ଆଣିବ, ଆନନ୍ଦ ଉଲ୍ଲାସ ଦେଖାଦେବ। ଅର୍ଥଗତ ସମସ୍ୟା ଦୂର ହେବ। ଫାଇନାନ୍ସିଆଲ ସେକ୍ଟରରେ ସଫଳତା ଲାଭ କରିବେ। ପଇସା ପତ୍ର ସମ୍ବନ୍ଧିତ କୌଣସି କାରବାର କରିବାକୁ ଚାହୁଁଥିଲେ ଦିନଟି ବହୁତ ଭଲ ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନଙ୍କର ବିଛା ରାଶି ଅଟେ, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି କରିବେ। ପାରିବାରିକ ସମସ୍ୟା ଦୂର ହେବ। କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଥିଲେ ସେହି କାର୍ଯ୍ୟରୁ ଆଜି ଆପଣଙ୍କୁ ସଫଳତା ମିଳିବ। ଯେଉଁ କାର୍ଯ୍ୟରେ ଆପଣ ଅନେକ ଦିନରୁ କରୁଥିଲେ କିନ୍ତୁ କାର୍ଯ୍ୟରୁ ସଫଳତା ମିଳୁନଥିଲା, ସେହିପରି କାର୍ଯ୍ୟରୁ ଆଜି ଆପଣଙ୍କୁ ସଫଳତା ମିଳିବ, ଯାହାଫଳରେ ଆନନ୍ଦ ଉଲ୍ଲାସର ସହିତ ଆଜି ଦିନକୁ ଅତିବାହିତ କରିବେ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ମାନ ମର୍ଯ୍ୟାଦା ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ସୁଦ୍ଧା ବିଭିନ୍ନ ଦିଗରୁ ଅପବ୍ୟୟ ଦେଖାଦେବ। ବ୍ୟୟ ବୃଦ୍ଧି ଯୋଗ ରହୁଥିବାରୁ ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଅଯଥାରେ ଖର୍ଚ୍ଚାନ୍ତ ହେବେ, ଅଯଥାରେ ଅର୍ଥ କ୍ଷୟ ହେବ, ଅଯଥାରେ ଆପଣଙ୍କର ପଇସା ପତ୍ର ନଷ୍ଟ ହେବ। ତେଣୁ ଆଜି ଧନୁ ରାଶିର ବ୍ୟକ୍ତିମାନେ ପଇସା ପତ୍ର ପ୍ରତି ଯତ୍ନଶୀଳ ରହିବା ଆବଶ୍ୟକ ଅଟେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନେ ଫାଇନାନ୍ସିଆଲ ସେକ୍ଟରରେ କୌଣସି ଲୋନ୍ ସମ୍ବନ୍ଧିତ ବା ଫାଇନାନ୍ସିଆଲ ସେକ୍ଟରରେ କୌଣସି ଏଗ୍ରିମେଣ୍ଟ କରନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ବିଶ୍ୱାସ କରି ପଇସା ପତ୍ର ଦିଅନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନଙ୍କର ମକର ରାଶି ଅଟେ, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଅଶାନ୍ତି ଅସନ୍ତୋଷ ଲାଗି ରହିବ। ପାରିବାରିକ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ମାନସିକ ଚିନ୍ତା ବୃଦ୍ଧି ପାଇବ। ଅଯଥାରେ ଖର୍ଚ୍ଚାନ୍ତ ହେବେ। ଶତ୍ରୁ ଭୟ ଲାଗି ରହିବ। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ଅଶାନ୍ତି ଅସନ୍ତୋଷ ଠାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ସୁଖ ଭୋଗ କରିବେ, ଶାନ୍ତିରେ ସମୟକୁ ଅତିବାହିତ କରିବେ। ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଦିନଟି ଭଲ ରହୁଅଛି। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ସମାଜରେ ପ୍ରତିଷ୍ଠିତ ହେବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ବୈବାହିକ କାର୍ଯ୍ୟରେ ଯୋଗ ଦେବେ। କୌଣସି ପର୍ଯ୍ୟଟନ ସ୍ଥଳକୁ ଦର୍ଶନ ନିମିତ୍ତ ଯାଇପାରନ୍ତି। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ବନ୍ଧୁ ମିଳନ ଯୋଗ ରହୁଅଛି। ନିଜ ପୁରୁଣା ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ସାହାଯ୍ୟ ସହଯୋଗ, ନିଜର ଘନିଷ୍ଠ ବନ୍ଧୁ ବାନ୍ଧବୀମାନଙ୍କର ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନେ ବ୍ୟବସାୟରୁ ମଧ୍ୟ ସଫଳତା ପ୍ରାପ୍ତ ହେବ। ଯେଉଁମାନେ ଚାକିରି କରୁଛନ୍ତି, ସେହିମାନେ ନିଜର ଷ୍ଟାଫ ମାନଙ୍କ ସାହାଯ୍ୟ ସହଯୋଗ କ୍ରମେ ବା ନିଜ ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରୁ ସଫଳତା ଲାଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ 2025 ମସିହା ଜାନୁଆରୀ ମାସ 17 ତାରିଖ ଶୁକ୍ରବାର ଦିନର ଦୈନିକ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।